ବିଚ୍ ରାସ୍ତାରେ ସ୍କୁଲ ବସ୍ ଅଟକାଇଲେ ଗଣଶିକ୍ଷାମନ୍ତ୍ରୀ। କ୍ଷମତାଠାରୁ ଅଧିକ ଛାତ୍ରଛାତ୍ରୀଙ୍କୁ ନେଇଯାଉଥିବା ଦୁଇଟି ସ୍କୁଲ ବସ୍କୁ ଅଟକ ରଖିବା ସହ ପୋଲିସକୁ ଖବର ଦେଇଥିଲେ ଗଣଶିକ୍ଷାମନ୍ତ୍ରୀ ସମୀର ଦାଶ। ପୋଲିସ ପହଞ୍ଚି ଦୁଇଟି ସ୍କୁଲ ବସ୍ ଜବତ କରିଛି। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ। ଆଜି କେନ୍ଦୁଝର ଜିଲ୍ଲା ଗସ୍ତରେ ଥିବା ଗଣଶିକ୍ଷାମନ୍ତ୍ରୀ ସମୀର ଦାଶ ସ୍ଥାନୀୟ ଅଞ୍ଚଳର ଘରୋଇ ସ୍କୁଲ ବସ୍ରେ କ୍ଷମତାଠାରୁ ଢେର ଅଧିକ ଛାତ୍ରଛାତ୍ରୀ ବସିଯାଉଥିବା ଦେଖିବାକୁ ପାଇଥିଲେ, ଯାହାକୁ ଦେଖି ଗଣଶିକ୍ଷାମନ୍ତ୍ରୀ ବସ୍ ନିକଟକୁ ଯାଇ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ କଥାବାର୍ତ୍ତା କରିଥିଲେ ଏବଂ ତାପରେ ଦୁଇଟି ବସ୍କୁ ଅଟକ ରଖିଥିଲେ। ସଙ୍ଗେ ସଙ୍ଗେ ନିକଟସ୍ଥ ଥାନାକୁ ମଧ୍ୟ ଖବର ଦେଇଥିଲେ। ଘଟଣାସ୍ଥଳରେ ଘସିପୁରା ଥାନା ପୋଲିସ ପହଞ୍ଚି ବସ୍ ଦୁଇଟିକୁ ଜବତ କରିବା ସହ କାଗଜପତ୍ର ଯାଞ୍ଚ କରିଛି। ପୂର୍ବରୁ ଅନେକ ଥର ଏହି ବିଦ୍ୟାଳୟର ବସ୍କୁ ନେଇ ଅଭିଯୋଗ ହୋଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିଲେ। ତେଣୁ ମନ୍ତ୍ରୀଙ୍କ ଆକ୍ସନକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଉଛି। ଅଧିକ ଆଲୋଚନା କରିବା, କେନ୍ଦୁଝର ପ୍ରତିନିଧି ଅଭୟ କୁମାର ମହାପାତ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅଭୟ, ଆପଣଙ୍କଠୁ ତଥ୍ୟ ଟିକେ ଜାଣିବାକୁ ଚାହିଁବୁ, କ'ଣ ହେଲା ଘଟଣା ଏବଂ ବର୍ତ୍ତମାନ ଷ୍ଟେପ୍ କ'ଣ ନିଆଯାଇଛି ଗଣଶିକ୍ଷା ମନ୍ତ୍ରୀଙ୍କ ତରଫରୁ?
ବନ୍ଦିତା, ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କର କେନ୍ଦୁଝର ଗସ୍ତ ରହିଛି। ଜିଲ୍ଲାରେ ଯେତିକି ଅଛନ୍ତି ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କର ଏକ ସମ୍ମିଳନୀ ରହିଛି ବିଏନ୍ ହାଇସ୍କୁଲ କେନ୍ଦୁଝରରେ। ତ ସେଇ ଅବସରରେ ସେ କେନ୍ଦୁଝରରୁ, ଭୁବନେଶ୍ୱରରୁ କେନ୍ଦୁଝର ଗସ୍ତରେ ଆସୁଥିଲେ ଏବଂ ବାଟରେ ସେ ରାସ୍ତାରେ ଗୋଟିଏ ସ୍କୁଲରେ ମଧ୍ୟ କିପରି ଭାବରେ ଅଧ୍ୟାପନା ଚାଲିଛି, ପାଠପଢା ଚାଲିଛି, ରାମଚନ୍ଦ୍ରପୁରର ଯୋଉ ଏକ ଉଚ୍ଚ ବିଦ୍ୟାଳୟରେ ସେ ବିଦ୍ୟାଳୟକୁ ମଧ୍ୟ ଯାଇଥିଲେ ଏବଂ ସମୀକ୍ଷା କରିଥିଲେ ସେଠି କିଭଳି ଭାବରେ ଶିକ୍ଷାଦାନ ଚାଲିଛି। ଏବଂ ଯେତେବେଳେ ରାମଚନ୍ଦ୍ରପୁରରୁ ସେ ଆସିଲେ ଘସିପୁରା ଏବଂ ଘସିପୁରା ଯେତେବେଳେ ସେ ପାର କଲେ, ବାଟରେ ରହିଛି ପ୍ରାଣବଲ୍ଲଭ ଏକ ବେସରକାରୀ ବିଦ୍ୟାଳୟ ଏବଂ ସେଇ ବିଦ୍ୟାଳୟରେ ସେ ଦେଖିବାକୁ ପାଇଲେ ରାସ୍ତା କଡ଼ରେ ଯୋଉ ସ୍କୁଲ ବସ୍ ଥିଲା, ସେଠି କ୍ଷମତାଠାରୁ ଅଧିକ ଛାତ୍ରଛାତ୍ରୀ ରହିଥିଲେ ଏବଂ ସେ କେନ୍ଦୁଝରର ମଧ୍ୟ ଥିଲେ। ତ ସେମାନେ ସେ ବସ୍କୁ ଅଟକାଇଥିଲେ, ଦେଖିଥିଲେ ଯେ କେତେ ସଂଖ୍ୟାରେ ସେଇ ସ୍କୁଲ ବସ୍ରେ ଛାତ୍ରଛାତ୍ରୀ ଅଛନ୍ତି। ତ ତାଙ୍କ କହିବା କଥା ଯେ ସେ ଦେଖିଥିଲେ ଯେ ଅଧିକ ଅଧିକ ସଂଖ୍ୟାରେ ସ୍କୁଲ ଛାତ୍ରଛାତ୍ରୀ ଥିଲେ ଏବଂ ତୁରନ୍ତ ସେ ତାକୁ ଅଟକେଇଥିଲେ ଏବଂ ନିକଟସ୍ଥ ଘସିପୁରା ପୋଲିସ ଖବର ଦେଇଥିଲେ। ସେମାନେ ଆସିକି ଦେଖିବା ପରେ ସେ ଦୁଇଟି ବସ୍ ଅଟକେଇଲେ ଏବଂ ସେ ବସ୍ର ପ୍ରକୃତରେ କାଗଜପତ୍ର ଠିକ ଅଛି ନାହିଁ ତାହା ମଧ୍ୟ ଥାନା ଅଧିକାରୀଙ୍କୁ କହିଲେ ଚେକ୍ କରିବା ପାଇଁ। ତ ବର୍ତ୍ତମାନ ସେ ତାର ସବୁ ଯାଞ୍ଚ ଚାଲିଛି ଏବଂ ପରେ ଜଣାପଡ଼ିବ ପ୍ରକୃତରେ ସ୍କୁଲ ବସ୍ର କାଗଜପତ୍ର ଠିକ ରହିଛି କି ନାହିଁ ଏବଂ ସେ କ୍ଷମତାଠାରୁ ଅଧିକ ଛାତ୍ରଛାତ୍ରୀଙ୍କୁ ନେବା ଆଣିବା କରୁଛନ୍ତି କି ନାହିଁ।
ବିଲକୁଲ, ଧନ୍ୟବାଦ ଅଭୟ ସବିଶେଷ ଆଲୋଚନା ପାଇଁ।